ଲଗାତାର ଭାବେ ଦେଶରେ କମୁଛି କରୋନା ସଂକ୍ରମଣ। ଲାଗୁଛି ଭାରତରେ ତୃତୀୟ ଲହର ଗତି ଧୀମା ପଡ଼ିଯାଇଛି। ଗତ 24 ଘଣ୍ଟାରେ ଦେଶରେ 1,67,059 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ମହାମାରୀ କରୋନାରେ 1192 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ ହୋଇଛି।
ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଦୈନିକ ସଂକ୍ରମଣ 2 ଲକ୍ଷ ତଳକୁ ଖସିଲା, ହେଲେ ମୃତ୍ୟୁ ସଂଖ୍ୟା 1000 ଟପିଲା। ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ବଢ଼ିବାରେ ଲାଗିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1,67,059 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1192 ଜଣ ସଂକ୍ରମିତଙ୍କର ମହାମାରୀରେ ମୃତ୍ୟୁ ହୋଇଛି। ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,43,059। ଦୈନିକ ପଜିଟିଭ ହାର ରହିଛି 11.69%। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ଆରୋଗ୍ୟ ହାର 94.60% ରହିଛି।
ओमिक्रॉन जो है हाईली इन्फेक्शियस है। अभी तक के जितने भी वेरिएंट आए हैं उनमें सबसे ज़्यादा इन्फेक्शियस है। तो हर कंट्री में जो है बहुत तेज़ी से इसका ग्राफ ऊपर जा रहा है। तो एक बार ज़्यादातर पॉपुलेशन को अगर इन्फेक्ट कर लेगा तो अपने आप नीचे आएगा। रोक पाना असंभव है। किसी भी कंट्री में जहाँ जहाँ पिछले 1-1.5 साल से कोई केसेस नहीं है वहाँ भी वो नहीं रोक पा रहे हैं।
କରୋନାର ତୃତୀୟ ଲହରକୁ ସାମ୍ନା କରୁଛି ଦେଶ। ଲଗାତାର ଗୋଟିଏ ସପ୍ତାହ ଧରି କରୋନା ମାମଲା ଲକ୍ଷ ଉପରେ ରହୁଛି, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିବାରେ ଲାଗିଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ତୃତୀୟ ଲହରେ କରୋନାରେ ଆକ୍ରାନ୍ତ ହେଉଥିବା ଲୋକ ଖୁବ୍ ଶୀଘ୍ର ଠିକ୍ ମଧ୍ୟ ହେଉଛନ୍ତି। ସେହିପରି ବହୁତ କମ୍ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡୁଛି। ଦେଶରେ ଗତ 24 ଘଣ୍ଟାରେ 2,54,076 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କର ସଂଖ୍ୟା 3,92,30,198ରେ ପହଞ୍ଚିଛି।
जिस तरीके से सेकेंड वेव आया था हमारा डेल्टा का, उसमें भी अच्छे खासे पॉपुलेशन को जो है इन्फेक्ट किया था उसने। काफ़ी लोग अनफॉर्चुनेट थे जिनकी डेथ होगी, लेकिन जो बच गए, जो रिकवर्ड हो गए, वो अब बहुत ही अच्छे प्रोटेक्टेड हैं। तो सबका मिला जुला असर है और इसलिए लगता है कि हम जो है शायद पीक के आसपास हैं। कुछ दिनों में कंट्री लेवल पे गिराव शुरू हो जाना चाहिए। मेट्रो सिटीज़ की अगर मैं बात करूं, दिल्ली और मुंबई की, तो ऑलरेडी जो है लगता है पीक हम पहुंच चुके हैं।
କରୋନା ମହାମାରୀ ସହିତ ଲଢ଼େଇ ଏବେ ବି ଜାରି ରହିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ କରିବା, ଅଧିକ ଭିଡ଼ ନ କରିବା ଓ କରୋନାର ସମସ୍ତ ଗାଇଡଲାଇନକୁ ପାଳନ କଲେ ହିଁ ଦେଶ ମହାମାରୀ କବଳରୁ ମୁକୁଳି ପାରିବ ବୋଲି ବିଶେଷଜ୍ଞମାନେ କହି ଆସୁଛନ୍ତି। Bureau report, Kanak news.